ଦେଖନ୍ତୁ, ଆମେ ଏଇ ଯେଉଁ ବର୍ତ୍ତମାନ ଆମର ଡେଲେଙ୍ଗା ବ୍ଲକ ରେଣୁପଡ଼ା, ଆଜି ଆମେ ଆସିଛୁ ବାର୍ଡ ଫ୍ଲୁ ଯେଉଁ ଅଞ୍ଚଳ ପରିଦର୍ଶନ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ ମୁଖ୍ୟମନ୍ତ୍ରୀଙ୍କର। ମୁଁ ଏଠି ପରିଦର୍ଶନ କଲା ପରେ ଆମର ଏଠି ପୁରା ଟିମ୍ ଅଛନ୍ତି, ଆମର MD director ଅଛନ୍ତି ଏବଂ ଆମେ ଯାହା ଆଲୋଚନା କଲେ, ଇଏ ଯେଉଁ ଅଞ୍ଚଳରେ ବାହାରିଛି, ଏ ଅଞ୍ଚଳରେ ଯେତିକି ଆମେ ଡିଟେକ୍ଟ ହେଲା ପରେ ତାକୁ ଆମେ ସବୁ କଲିଂ କରିସାରିଲୁ ଏବଂ ବାହାରେ କିଛି ସ୍ପ୍ରେଡ଼ ହେଇନାହିଁ। ଆମର ପାଖାପାଖି 7ଟି RRT team ଲାଗିଛନ୍ତି ଏବଂ ଆକୁ ସାନିଟେସନ୍ କରିବା ଏବଂ ଏଇ ଅଞ୍ଚଳର ଯେମିତି କୁକୁଡ଼ା ବାହାରକୁ ନ ଯିବା, ଦାନା ବାହାରକୁ ନ ଯିବା, ପୁରା ରେଷ୍ଟ୍ରିକ୍ସନ୍ ଭିତରେ ରହିଛନ୍ତି ଏବଂ ଅନ୍ୟ କୌଣସି ଅଞ୍ଚଳକୁ ଏହା ପ୍ରଭାବିତ କରିନାହିଁ। ତେଣୁ ମୁଁ ଏଇ ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହେଁ ଯେ କୁକୁଡ଼ା ଚାଷୀ ଯେଉଁମାନେ ଚାଷ କରୁଛନ୍ତି, ଏଥିରେ କୌଣସି ବ୍ୟତିବ୍ୟସ୍ତ ହେବାର ନାହିଁ। ବର୍ତ୍ତମାନ ପୁରା ବାର୍ଡ଼ ଫ୍ଲୁ କଣ୍ଟ୍ରୋଲରେ ହିଁ ଅଛି, ଏଇ ଅଞ୍ଚଳରେ ହିଁ ଅଛି। ତେଣୁ ଆମେ ବର୍ତ୍ତମାନ ଆଉ ଆମର ମଧ୍ୟ ପରୀକ୍ଷା ନିରୀକ୍ଷା ଚାଲିଛି, ଯଦି କିଛି କେଉଁଠି ଡିଫେକ୍ଟ ଆମ ନଜରକୁ ମଧ୍ୟ ଆସିନାହିଁ।
ସାର୍, ଆଉ ଗୋଟେ କଥା ଆସିଲା, ଯେତେବେଳେ ଟେଷ୍ଟ ହେବାକୁ ଗଲା, ଟେଷ୍ଟ ହେବାକୁ ଯେତେବେଳେ ଗଲା ସାମ୍ପୁଲ, ସେଇ ସମୟ ଦ୍ୱାରା ଆଉ ଟେଷ୍ଟ ରିପୋର୍ଟ ଆସିବା ମଧ୍ୟରେ ଅନେକ ଚାଷୀଙ୍କର କୁକୁଡ଼ା ସେଇ ସମୟରେ ମଧ୍ୟ ମରିଛି। ତାକୁ କ'ଣ
ଆମେ ଦେଖୁଛୁ, ଆମେ ଯେଉଁ ଟେଷ୍ଟ ହେବାକୁ ଯେଉଁ ସମୟ ଲାଗିଛି, ତା ଭିତରେ ଯଦି କିଛି ଚାଷୀ କ୍ଷତିଗ୍ରସ୍ତ ରହିଛନ୍ତି, ତାଙ୍କୁ ଆମର ଟିମ୍ ଅଛନ୍ତି, ତାକୁ ଅନୁଧ୍ୟାନ କରିବେ। ଅନୁଧ୍ୟାନ କରି ଅନୁସନ୍ଧାନ କଲା ପରେ ସତ୍ୟାସତ୍ୟତାକୁ ଆସିଲା ପରେ ଆମେ ଚିନ୍ତା କରିବା ସେମାନଙ୍କୁ ଆମେ କ'ଣ କମ୍ପନସେସନ୍ ଦେଇପାରିବା।
ଚାଷୀମାନଙ୍କୁ କ'ଣ ନିବେଦନ କରିବେ?
ନାଇଁ, ଆମେ ସମସ୍ତ ଚାଷୀକୁଳଙ୍କୁ ଆମେ ନିବେଦନ କରୁଛୁ। ଦେଖନ୍ତୁ, ସରକାର ତରଫରୁ ମଧ୍ୟ ଆମେ ସରକାର ସେମାନଙ୍କ ସହିତ ରହିଛନ୍ତି ଏବଂ ତାଙ୍କର ଯେଉଁ କ୍ଷତି ହେଉଛି, ଆଜି ଆମେ କ୍ଷତିପୂରଣ ମଧ୍ୟ ଦେବା ପାଇଁ ସରକାର ଆଗରୁ ମଧ୍ୟ ଦେଉଥିଲେ, ଏବେ ମଧ୍ୟ ଆମେ କ୍ଷତିପୂରଣ ଦେବୁ। ଯେଉଁ ଚାଷୀମାନଙ୍କର ପାଖାପାଖି ଯେଉଁମାନେ ଛୋଟ କୁକୁଡ଼ା ଅଛନ୍ତି, 4 ୱିକ୍ ଭିତରେ ଅଛନ୍ତି, ଆମେ 35 ରୁପିଜ୍ ସେମାନଙ୍କୁ ପର୍ ବାର୍ଡ଼ ଆମେ ଦେବା ପାଇଁ ମଧ୍ୟ ନିଷ୍ପତ୍ତି ହେଇଛି, ଗାଇଡ଼ଲାଇନ୍ ତା'ର ଅଛି। ଏବଂ ତାଠୁ ଯଦି ଅଧିକା ଯେଉଁମାନେ ଅଛନ୍ତି, ବିଭିନ୍ନ ଗାଇଡ଼ଲାଇନ୍ ଅଛି 4 ୱିକ୍ ଟୁ 8 ୱିକ୍ ପର୍ଯ୍ୟନ୍ତ, ତା'ର ମଧ୍ୟ ଆମେ ଅନୁଧ୍ୟାନ କଲା ପରେ ସେମାନଙ୍କୁ କ୍ଷତିପୂରଣ ଦେବାର ବ୍ୟବସ୍ଥା କରିବା।
ସାର୍, ଟିକେ।